ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଅଁଳା ନବମୀରେ ଅଁଳା ବୃକ୍ଷକୁ କାହିଁକି ପୂଜା କରାଯାଏ। ପୁଣ୍ୟ ମାସ କାର୍ତ୍ତିକ। ଏହି ପବିତ୍ର କାର୍ତ୍ତିକ ମାସରେ ଧର୍ମ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଅନେକ ବ୍ରତ ଉପାସନା କରିବାର ବିଧାନ ରହିଛି। ତା ମଧ୍ୟରୁ ଅଁଳା ନବମୀ ଅନ୍ୟତମ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ପାଳନ କରାଯାଇଥାଏ। ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବା ଦ୍ୱାରା ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେଥିପାଇଁ ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଅଁଳା ବୃକ୍ଷକୁ ଧାତ୍ରୀ ବୃକ୍ଷ କୁହାଯାଉଥିବାରୁ ଏହି ଦିନକୁ ଧାତ୍ରୀ ନବମୀ ମଧ୍ୟ କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ନବମୀଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀହରି ବିଷ୍ଣୁ ଅଁଳା ବୃକ୍ଷରେ ନିବାସ କରିଥାନ୍ତି। ତେଣୁ ସେଥିପାଇଁ ଅଁଳା ନବମୀରେ ପଞ୍ଚ ଉପଚାର ବିଧିରେ ପୂଜାର୍ଚ୍ଚନା କରିବାର ବିଧାନ ରହିଛି। ଏହି ଦିନ ଅଁଳା ବୃକ୍ଷକୁ ପରିକ୍ରମା ମଧ୍ୟ କରାଯାଇଥାଏ। ଏହା କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁହାଯାଏ କି ଏହି ସମୟରେ ଅଁଳା ବୃକ୍ଷରୁ ଅମୃତର ବର୍ଷା ଝରିଥାଏ। ସେଥିପାଇଁ ଏହି ଦିନ ଅଁଳା ବୃକ୍ଷ ତଳେ ବସି ଭୋଜନ କରିବାର ପରମ୍ପରା ରହିଛି। ଏହା କରିବା ଦ୍ୱାରା ଶରୀରକୁ ଆରୋଗ୍ୟତା ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସର୍ବ ପୁଣ୍ୟଫଳ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତା ସହିତ ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହେବା ସହିତ ସମସ୍ତ ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏଥିପାଇଁ ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆମ ହିନ୍ଦୁ ପରମ୍ପରାରେ ଅନୁଷ୍ଠିତ ହେଉଥିବା ପୂଜା ବ୍ରତ ବିଷୟରେ ଜାଣିବାରେ ସହାୟକ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।